ଜିଲ୍ଲାପାଳଙ୍କ ଚିଠିକୁ ବିଭାଗର ବେଖାତିର। କାହିଁକି ଠିକା ସଂସ୍ଥା ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ?
ପେଟି ଠିକାଦାର ଓ ବାବୁମାନେ ମାଲାମାଲ, କିନ୍ତୁ ସମ୍ବଲପୁରର ହାଲ ବେହାଲ। ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ 3 ମାସ ହେଲା ଚିଠି ଲେଖିଛନ୍ତି ଜିଲ୍ଲାପାଳ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ସମ୍ବଲପୁରରେ ଚାଲିଥିବା ସ୍ୱରେଜ ପ୍ରକଳ୍ପକୁ ନେଇ ଅସନ୍ତୁଷ୍ଟ ଖୋଦ୍ ଜିଲ୍ଲାପାଳ। ଠିକା ସଂସ୍ଥା ବିଇଆଇଏଲ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ 3 ମାସ ତଳେ ୱାଟକୋକୁ ଚିଠି ଲେଖିଥିଲେ ଜିଲ୍ଲାପାଳ। ତେବେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ବିଭାଗ? ଚାଲିଛି କି ବିଭାଗ ଓ ଠିକା ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକା? ଚିଠି ଲେଖିବାର 3 ମାସ ପରେ ବି ବିଭାଗର ଏ ଅବହେଳା କାହିଁକି, ସେ ନେଇ ପ୍ରଶ୍ନ ଉଠିଥିବା ବେଳେ ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ସହରବାସୀ ଦାବି କରିଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
କାମ ତ ଜଲ୍ଦି ସରବାର କଥା ଆଜ୍ଞା। ମତଲବ ଆମେ ମାନେ ଯେନ୍ ସାଇଡ଼୍ରେ ରୋଡ଼ ଉପରେ ରହୁଛୁଁ, ହଇରାଣ ହଉଛୁଁ, ପାଇପ୍ ମାନେ ଫାଟି ଯାଉଛେ, ସେଟାକେ ସେମାନେ ରିପେୟାରିଂ କରୁଛନ୍ତି, ବୁଝିଲେ କି ନାଇଁ? କିନ୍ତୁ ସ୍ପିଡ଼ଲି ଟିକେ କାମ ହେତା ବେଲେ ଭଲ ହେତା।
ଯେନ୍ କମ୍ପାନୀକେ ଦାୟିତ୍ୱ ଦିଆ ହେଇଛେ, ସେ 4 ବର୍ଷ ଭିତରେ ସାରବାର କଥା, ତାହାକେ କାଁ କରି 10 ବର୍ଷ ସମୟ ଲାଗଲା, ତାର ଉତ୍ତର ଦେବାର କଥା, ସେ ଉତ୍ତରଦାୟୀ ହେବାର କଥା। ସେ କମ୍ପାନୀକେ ସବୁଦିନ ଲାଗି ଓଡ଼ିଶାରେ ଏସବୁ କାମ କରବାର ଲାଗି ବ୍ଲାକ୍ ଲିଷ୍ଟେଡ୍ କରାଯିବାର କଥା।
4 ବର୍ଷରେ ସରିବାର ଥିଲା ପ୍ରକଳ୍ପ। 10 ବର୍ଷ ବିତିଲାଣି, କାମ ମାତ୍ର 30% ସରିଛି। ସ୍ୱେରେଜ ନାଁରେ ଚାରିଆଡ଼ ଖୋଳାଖୋଳି କରି ପୁରା ସହରକୁ କଦର୍ଯ୍ୟ କରିସାରିଲେଣି ଠିକା ସଂସ୍ଥା। 294 କୋଟିର ପ୍ରକଳ୍ପ ପାଇଁ ଅଧାରୁ ଅଧିକ ଟଙ୍କା ବି ଖର୍ଚ୍ଚ ସରିଲାଣି। ଏହାରି ଭିତରେ ଠିକା ସଂସ୍ଥାର ନାଁ ପରିବର୍ତ୍ତନ ହୋଇସାରିଛି। ପାଇପ୍ ବିଛା କାମ ପେଟି ଠିକାଦାରଙ୍କୁ ଦିଆଯାଇଥିବାରୁ କଚ୍ଛପ ଗତିରେ ଚାଲିଛି କାମ। ଠିକାଦାର ମାଲାମାଲ ହେଉଛନ୍ତି, କିନ୍ତୁ ସମ୍ବଲପୁରବାସୀ ହଇରାଣ ହେଉଛନ୍ତି। କୁହାଯାଉଛି, ୱାଟକୋ ସ୍ୱେରେଜ ବୋର୍ଡର ବାବୁମାନେ ଓ ଠିକା ସଂସ୍ଥା ମିଶି ପେଟି ଠିକାଦାରଙ୍କୁ କାମ ବିକ୍ରି କରୁଛନ୍ତି।
ପାଖାପାଖି 50 କିଲୋମିଟର ପାଇପ୍ ଲାଇନ୍ କମିଶନ ହେଇଯାଇଛି, ଘର କନେକ୍ସନ ଦିଆହେଉଛି। ବର୍ତ୍ତମାନ ଏବେ ଯୋଉଟା ଚାଲୁଥିଲା, ସେଟା ଟିକେ ଡିଲେ ହେଇଯାଇଛି, ବହୁତ ବହୁତ କାରଣ ଯୋଗୁଁ ଡିଲେ ହେଇଛି। ତ ଏବେ ଚାଲିଛି। ଏବେ ଆମେ ଗୋଟେ ନୂଆ ଏସବୁ ଡିପିଆର୍ କରିକିରି ଆଉ ଟିକେ କାମ କେମିତି କ'ଣ ସ୍ପିଡ୍ ହେବ, ଏସବୁ ଚେଷ୍ଟା ଚାଲିଛି ଆଉ।
10 ବର୍ଷ ହେଲା ଦିନ ଗଣୁଛନ୍ତି ସମ୍ବଲପୁରବାସୀ, କିନ୍ତୁ ପ୍ରକଳ୍ପ ସରୁନି। 4 ବର୍ଷର ସମୟ ସୀମା ଥିଲା, କିନ୍ତୁ 6 ବର୍ଷ ଅଧିକ ଲାଗିଲାଣି। ଆଉ କେତେ ଦଶନ୍ଧି ଲାଗିବ, ସମସ୍ତେ ଅପେକ୍ଷା କରିଛନ୍ତି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।